So guys, welcome to Ooty, the beautiful place of India. Guys, ପୁରା ଫଗ୍ ହେଇଯାଇଛି ଦେଖ। ଟ୍ରେନ୍ ଯାଉଛି ଆଉ ଏପଟେ ପୁରା କଫି ଚାଷ ହେଇଛି, ପୁରା ଫଗ୍ ହେଇଯାଇଛି। ଭାଇ, ଟୟ ଟ୍ରେନରେ ଜର୍ଣ୍ଣି କରିବା ପାଇଁ ଭାଇ, କି ଲୋକେସନ୍ ଗାଇସ୍! So hi everyone, welcome back to my new vlog. ସମସ୍ତଙ୍କୁ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। I Hope କି ଗାଇଜ୍ ଆପଣ ସବୁ ଭଲରେ ଥିବେ। ତ ରାଇଟ୍ ନାଉ ମୁଁ ଅଛି ସୁଇମିଂ ପୁଲ୍ରେ। ଇଏ ଦେଖ, ଇଏ ହେଉଛି ଆମର ସୁଇମିଂ ପୁଲ୍। ଏଇଟା ହେଉଛି ଆମର ହୋଟେଲଟା, ଯେମିତିକି ମୁଁ କହୁଥିଲି ସେପଟୁ ଆମେ ଚେକ୍ ଇନ୍ କରିଥିଲେ। ଇଏ ହେଉଛି ତାର ହୋଟେଲର ସରାଉଣ୍ଡିଂଟା। ତ ବର୍ତ୍ତମାନ ଆମେ ଆସିଛୁ ଗାଧୋଇବା ପାଇଁ। ଆଉ ଏଠି ବି ମୋର ଗୋଟେ ସାନ ଭାଇଟେ ଅଛି, ୟାକୁ ଦେଖିବା ପାଇଁ ଆସିଥିଲୁ। ଗାଁରେ, ନଦୀରେ, ୱାଟରଫଲ୍ରେ ଆଉ ବନ୍ଧରେ ତ ପହଁରୁଥିଲୁ, ବାକି ସୁଇମିଂ ପୁଲ୍ରେ ପହଁରିବାର ମଜା କିଛି ଅଲଗା। ତ ଏଇଠି ଆକ୍ଚୁଆଲି ଆଉ କେହି ବି ନାହାନ୍ତି ଆମ ତିନି ଜଣ ଛଡ଼ା। ବାକି ମସ୍ତରେ ଗାଧଉଛୁ। ୱାଓ! ସୁଇମିଂ କରୁଛୁ, ବାକି ଜମ୍ପ କରି କରି ବହୁତ ହି ବଢ଼ିଆ ଲାଗୁଛି। ବାକି ଆଉ ଘଣ୍ଟାଟେ ଖଣ୍ଡେ ଖେଳିବୁ, ତାପରେ ଯିବୁ ଆମେ ଲଞ୍ଚ କରିବାକୁ। ମସ୍ତ ଅଛି ଭାଇ ସୁଇମିଂ ପୁଲ୍ଟା, ଆଉ ଭଲ ଲାଗୁଛି, ଆଉ ତ ବଢ଼ିଆ ଲାଗୁଛି। ଆଫ୍ଟର ଲଙ୍ଗ୍ ଟାଇମ୍ ସୁଇମିଂ କରୁଛୁ, ତ ବହୁତ ହି ବଢ଼ିଆ ଲାଗୁଛି। ଆଉ ଆମର ହୋଟେଲ ହେଲା ଏଇଟା ଦେଖ, ଏଇଠି ହୋଟେଲ ଅଛି, ଏଇଠି ସୁଇମିଂ ପୁଲ୍ ଅଛି। ତ ଏଇଠି ଜଷ୍ଟ ଆମେ ଷ୍ଟେ କରିଥିଲୁ। ଏଇଟା ହେଉଛି ଆମ ପ୍ରପର୍ଟି, ଏଇଟା ଅଛି ଆମର ସୁଇମିଂ ପୁଲ୍। ଆଉ ଇଏ ହେଉଛି ଆମର ସାନ ଭାଇ। ଚାଲ, ଡେ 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 ସ୍ୱିମର। ୟେସ୍। ସୋ ଗାଇସ୍, ମସ୍ତରେ ଆମେ ବଢ଼ିଆରେ ଏଠି 2 ଘଣ୍ଟା ଖଣ୍ଡେ ସୁଇମିଂ କଲୁ। ତ ବର୍ତ୍ତମାନ ଏବେ ଯାଉଛୁ ଲଞ୍ଚ କରିବୁ। ତ ବଢ଼ିଆରେ ସୁଇମିଂ ହେଲା, ବାକି ବହୁତ ବଢ଼ିଆ ସୁଇମିଂ ପୁଲ୍ ଥିଲା। ଆମେ କମ୍ ଲୋକ ହିଁ ବଢ଼ିଆରେ ସୁଇମିଂ କଲୁ, ମାନେ ବହୁତ ଦିନ ପରେ ଗୋଟେ ବଢ଼ିଆରେ ଗାଧେଇଲୁ। ଆଉ ଗାଁ ଏମିତି ତ ଗାଁ ପୋଖରୀରେ ଗାଧଉଥିଲୁ, କିନ୍ତୁ ସୁଇମିଂ ପୁଲ୍ରେ ଗାଧେଇଲୁ, ଆଉ ଟିକେ ମଜା ଲାଗିଲା। ତ ଚାଲ, ବର୍ତ୍ତମାନ ଏବେ ଆମେ ଯାଉଛୁ ଲଞ୍ଚ ପାଇଁ। ତ ଲାଷ୍ଟ 3 ଡେଜ୍ ପାଇଁ ମୋର ଏଇଟା ଥିଲା ହୋଟେଲ ଚାନ୍ନାମା ଇଣ୍ଟରନ୍ୟାସନାଲ୍। ସେଠି ଥିଲା ଆମର ସୁଇମିଂ ପୁଲ୍, ସେଠି ଥିଲା ଟପ୍ରେ ଆମର ରୁମ୍। ତ ବହୁତ ହି ଓଭରଅଲ୍ ବହୁତ ହି ବଢ଼ିଆ ହୋଟେଲ ଥିଲା। ଆଣ୍ଡ ରାଇଟ୍ ନାଉ ମୁଁ ଏବେ ବାହାରି ଯାଉଛି ଆମର ଉଟି ଟ୍ରିପ୍ ପାଇଁ। ସୋ ମୋର 2 ଡେଜ୍ ଉଟି ଟ୍ରିପ୍ ରହିବ, 2 ନାଇଟ୍ ଆଣ୍ଡ 3 ଡେଜ୍ର ଉଟି ଟ୍ରିପ୍ ରହିବ। ସାଥିରେ ଟୟ ଟ୍ରେନ୍ ବି ଏକ୍ସପିରିଏନ୍ସ କରିବେ, ତା ସାଥିରେ ମାନେ ପାଇନ୍ ଫରେଷ୍ଟ ଆଣ୍ଡ ଅଲ୍ ଉଟିର ପୁରା ଟୁର୍ଟା ଦେଖିବାକୁ ମିଳିବ। ତ ରାଇଟ୍ ନାଉ ଏବେ ମୁଁ ହୋଟେଲରେ ଚେକ୍ ଆଉଟ୍ କରିଦେଲି, ମୁଁ ଯାଉଛି, ବାକି ମୋର ସାଙ୍ଗ ଆଉ ସେମାନେ ରହିବେ। ବାକି ମୁଁ ତ ଏଇଠୁ ବଢ଼ିଆରେ ଏବେ ଟାଟା ବାଏ ବାଏ ଅଲବିଦା କରିଦେଲି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ଲଞ୍ଚ କରିବୁ, ତାପରେ ବାହାରି ଯିବୁ। ତ ଇଏ ଥିଲା ହୋଟେଲ ଇଣ୍ଟରନ୍ୟାସନାଲ୍ ଚନ୍ନମା। ୟାର ରିସେପସନ୍ଟା ବହୁତ ହି ବଢ଼ିଆ ହୋଟେଲ ଥିଲା। ବାକି ମୁଁ କୋଇମ୍ବାଟୁରର GT museum and ଇସାକ ସବୁ ଏକ୍ସପ୍ଲୋର କଲା ପରେ ରାଇଟ୍ ନାଉ ମୁଁ ଏବେ ବାହାରି ଯାଇଛି ଆଉ ଉଟି ଟୁର୍ ପାଇଁ ବୋଲିକି। ତ ଏଠୁ 4 ଆୱାରର ଆମକୁ ବସ୍ ଜର୍ଣ୍ଣି ରହିବ। ଆରାଉଣ୍ଡ ସବୁ ମାନେ 75 ରୁପିଜ୍ ତା'ର ବସ୍ ଫେୟାର୍ ଆସୁଛି। ତ ଯାହା ବି ସବୁ ଜିନିଷ ହେବ, କେତେ ପ୍ରାଇସ୍ ଆସୁଛି କ'ଣ, ମୁଁ ସବୁ ଆପଣମାନଙ୍କୁ ଜଣେଇବି। ତ ଫାଇନାଲି ମୁଁ ଏବେ ବାହାରି ଯାଇଛି ଉଟି ଟ୍ରିପ୍ ପାଇଁ। ତ ଏଇ ଟ୍ରିପ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବ। ଉଟି ଟ୍ରିପ୍ ଯେଉଁ ମୁଁ କରୁଛି, କୋଇମ୍ବାଟୁର ଟୁ ଉଟି ଯାଉଛି। ତ ମୋତେ ଉଟି ପାଇଁ ବୋଲିକି ବସ୍ ନେବାକୁ ପଡ଼ିବ ଏଇଠୁ 4 ଆୱାରର ଜର୍ଣ୍ଣି ଆଉ କୋଇମ୍ବାଟୁର ନ୍ୟୁ ବସ୍ ଷ୍ଟାଣ୍ଡ। ତ ଚାଲନ୍ତୁ, ଫାଇନାଲି ଚେକ୍ ଆଉଟ୍ କରିଦେବା ଆମ ହୋଟେଲ ରୁମ୍। ଚାଲ ଭାଇ, ଯିବା ପୂର୍ବରୁ, ଉଟି ଯିବା ପୂର୍ବରୁ ଇଏ ଆସିଗଲା ଆମର ଲଞ୍ଚ। ଇଏ ହେଉଛି ଚିକେନ୍ ବିରିୟାନୀ, ସାଥିରେ ରାଇତା। ତ ମସ୍ତ ଖାଉଛୁ ତିନି ଜଣ। ଇଏ ଖାଉଛନ୍ତି ସାଧା ଭାତ ବାବୁ ଆମର। ତ ଫଟାଫଟ ଲଞ୍ଚ କରିଦେବା। ବାକି ସାଉଥ୍ ଇଣ୍ଡିଆନ୍ ଯେତେବେଳେ ବି ଆସୁଛି, ସବୁ ବ୍ରେକଫାଷ୍ଟ ଆଉ ଲଞ୍ଚ ଖାଲି ଆମକୁ କଦଳୀ ପତ୍ର ହିଁ ଦେଇଛନ୍ତି। ବହୁତ ହି ବଢ଼ିଆ ଲାଗୁଛି। ଚାଲ ଭାଇ, ଇଏ ରହିଲା ଆମର south Indian chicken biryani. So already guys, ବର୍ତ୍ତମାନ ଆମର ମାନେ ଲଞ୍ଚଟା ସରିଯାଇଛି। ଆଉ ଲଞ୍ଚ ସରିଲା ପରେ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଗାନ୍ଧୀପୁରମର ବସ୍ ଷ୍ଟାଣ୍ଡରେ, ଠିକ୍ ଅଛି। ଏଇଟା ହେଉଛି ନ୍ୟୁ ବସ୍ ଷ୍ଟାଣ୍ଡ। ଆଉ ୟା ପରଠୁ ମୋତେ ଉଟି ଯିବା ପାଇଁ ହେଲେ ମାନେ 70 ନମ୍ବର ବସ୍ ପିକଅପ୍ କରିବାକୁ ପଡ଼ିବ। ବାକି ହେଉଛି ଗାନ୍ଧୀପୁରମର ବସ୍ ଷ୍ଟାଣ୍ଡଟା। ଏଠୁ ମୋତେ ଉଟି ପାଇଁ ବସ୍ ମିଳିଯିବ ଏଇଠୁ। ତ ଚାଲ, ବର୍ତ୍ତମାନ ଆମେ ଏଇଠୁକୁ ଆସିଲି ଆଉ ୟାର ମାନେ ବସ୍ରେ ହିଁ ଆସିଲି। ୟାର ପ୍ରାଇସ୍ଟା ଥିଲା 5 ରୁପିସ୍। ବାକି ଏଇଠୁ ମୋତେ 70 ନମ୍ବର ବସ୍ ଧରିକି ମାନେ ସାଇବାବା କଲୋନୀ ଯିବାକୁ ପଡ଼ିବ ଆଉ ସେଇଠୁ 24 ଆୱାର ମୋତେ ବସ୍ ମିଳିଯିବ। ତ ଇଏ ହେଉଛି ଗାନ୍ଧୀପୁରମର ବସ୍ ଷ୍ଟାଣ୍ଡଟା, ଠିକ୍ ଅଛି। ତ ଗାଇଜ୍, ଇଏ ଲାଗିଯାଇଛି ବସ୍ ନମ୍ବର 70। ଇଏ ଯିବ ସାଇବାବା କଲୋନୀ। ବର୍ତ୍ତମାନ ମୁଁ ଆସିଲି ଗାନ୍ଧୀପୁରମ ବସ୍ ଷ୍ଟାଣ୍ଡରୁ ଆଉ ଏଇଟା ହେଉଛି ଆମର ଉଟିର ବସ୍ ଷ୍ଟାଣ୍ଡଟା। ତ ଚାଲ ଗାଇସ୍, ବର୍ତ୍ତମାନ କଥା ହେବା ଯେ ଗାନ୍ଧୀପୁରମରୁ ମୁଁ ଏଇଠିକୁ ଆସିଲି କେମିତି। ଗାନ୍ଧୀପୁରମରୁ ବସ୍ ନମ୍ବର 70, ଯେଉଁଟାକି ସାଇବାବା କଲୋନୀ, ସିଏ ଆସୁଛି ମାନେ ଏଇ ବସ୍ ଷ୍ଟାଣ୍ଡକୁ ଯାଇ, ମାନେ ଏଇ ବସ୍ ଷ୍ଟାଣ୍ଡ ଯାଇ। ସେ କେବଳ ସାଇବାବା କଲୋନୀ ଯାଇ ହିଁ ଆସୁଛି, କିନ୍ତୁ ଏଇ ଯେଉଁ ନୂଆ ବସ୍ ଷ୍ଟାଣ୍ଡ ଯାଇ ସେ ଆସୁନି ସେ ଗାଡ଼ି ବସ୍ ନମ୍ବର 70। ବାକି ସେଇଠୁ ମୋତେ 120 ରୁପିସ୍ ଦେଇକି ମାନେ ଆଉ ଥରେ ଅଟୋରେ ଆସିବାକୁ ପଡ଼ିଲା। ଆଉ ଇଏ ହେଉଛି ଆମର ଉଟିର ବସ୍ ଷ୍ଟାଣ୍ଡଟା। ଏଇଠି ଯେତିକି ବି ସବୁ ଗାଡ଼ି ଦେଖୁଛ, ଏଇଟା ଏବେ 24 ଆୱାର ମାନେ ଉଟିକୁ ଯାଉଛି। ତ ଇଏ ଏବେ ଆମେ ଏଇ ବସ୍ରେ ଯିବା ଉଟି ପାଇଁ। ଉଟି ଆଉ କୁନ୍ନୁର ପାଇଁ ଏଇଠୁ ବସ୍ ମିଳିଯାଉଛି, ଠିକ୍ ଅଛି। ତ ବର୍ତ୍ତମାନ ମୁଁ ଏବେ ଏଇଠର 4 ଆୱାର ରାଇଡ଼୍ ରହିବ। ଆଉ ବାକି ମୁଁ ପହଞ୍ଚିଛି, ଏଇଟା ହେଉଛି ସାଇବାବା କଲୋନୀର ନ୍ୟୁ ବସ୍ ଟର୍ମିନାଲଟା। କେବଳ ଗାନ୍ଧୀପୁରମରେ ହିଁ ମାନେ ବସ୍ ମିଳେନି। ଗାନ୍ଧୀପୁରମରୁ 70 ନମ୍ବର ବସ୍ ନେଇକି ମୁଁ ଆସିଲି ସାଇବାବା କଲୋନୀ। ତାପରେ 120 ରୁପିସ୍ ଦେଇକି ଅଟୋରେ ଆସିଲି। ଅଟୋ ମୋତେ ସେଇଠି ଡ୍ରପ୍ କରିଦେଇଥିଲା। ବାକି ମୁଁ ଭିତରକୁ ଆସିକି ଭିଡ଼ିଓ ରେକର୍ଡ଼ କରୁଛି, ସୋ that କି ଆପଣମାନେ ଜାଣିପାରିବେ ଯେ ଉଟି ପାଇଁ ବସ୍ ହେଉଛି ସାଇବାବା କଲୋନୀର ନୂଆ ବସ୍ ଷ୍ଟାଣ୍ଡଟା, ଠିକ୍ ଅଛି। ତ ଚାଲନ୍ତୁ, ବର୍ତ୍ତମାନ ଆମର ଉଟି ପାଇଁ ଜର୍ଣ୍ଣି ଷ୍ଟାର୍ଟ କରିଦେବା। ସୋ ଅଲ୍ ରାଇଟ୍ ଗାଇସ୍, ଇଏ ହେଉଛି ଆମର ଉଟିର ଟିକେଟ୍, ଠିକ୍ ଅଛି, ₹75।
ମୁଁ ପହଞ୍ଚି ଯାଇଛି ଉଟିରେ। ଭାଇ, ପ୍ରବଳ ଥଣ୍ଡା। ଇଏ ହେଉଛି ଗରମ ଭାଜି, ଇଏ ହେଉଛି ମୋର ଚା। ଚାଲ ଭାଇ, ଏଇଟା ସବୁ ଖାଇଲା ପିଇଲା ପରେ ମୁଁ ତମମାନଙ୍କ ସହିତ କଥା ହେଉଛି। ଉଟିରେ ଫାଇନାଲି ମୁଁ ପହଞ୍ଚି ଯାଇଛି। ଇଏ ହେଉଛି ଆମର ଉଟିର ବସ୍ ଷ୍ଟାଣ୍ଡଟା। ତ ଇଏ ହେଉଛି ଏଟାର ଗରମ ଭାଜି ଆଉ ଟି। ଇଏ ଦେଖ ଭାଇ, ଉଟିର ଘର ଗୁଡ଼ାକ ସବୁ ପାହାଡ଼ ଉପରେ। ଏଗୁଡ଼ାକ ସବୁ ଯେଉଁ ଘର ଦେଖୁଛ, ଲାଇଟିଂ ଅଛି, ତ ଏଇଟା ସବୁ ପାହାଡ଼ ଉପରେ ଘର ଗୁଡ଼ାକ ହେଇଛି। ଇଏ ଦେଖ, ମାନେ ଯେତେ ବି ଆପଣମାନେ ଦେଖିବେ ଉଟିରେ ଘର ବର୍ତ୍ତମାନ ସବୁ ମାନେ ଯେତେ ବି ଆପଣମାନେ ଦେଖିବେ ଘର ଗୁଡ଼ାକ ଉଟିରେ ସବୁ ପାହାଡ଼ରେ ହିଁ ହେଇଛି। ତ ବର୍ତ୍ତମାନ ମୁଁ ଚାଲିକି ଯାଉଛି ଉଟିର ରାସ୍ତାରେ। ତ ଅଲରାଇଟ୍ ଗାଇସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ଉଟିରେ। ଆଉ ଏଠି ବହୁତ ହି ବଢ଼ିଆରେ ମାନେ ପହଞ୍ଚିଲି। କୋଇମ୍ବାଟୁର ଟୁ ଉଟି ବାଇ ବସ୍ ଟ୍ରାଭେଲ୍ କରିକି ଆସିଲି। ଆଉ ବର୍ତ୍ତମାନର ଟାଇମ୍ ହେଉଛି ମାନେ 8:30। ତ 8:30ରେ ମୁଁ ଏବେ ଚେକ୍ ଇନ୍ କରିଛି ମୋର ହଷ୍ଟେଲରେ। This is not a hotel, this is hosteler. ଆଉ ଏଇଟା ଯେଉଁମାନେ ସୋଲୋ ଟ୍ରାଭେଲ୍ କରନ୍ତି, ଯେଉଁ ମୋ ପରି, ସେମାନେ ହଷ୍ଟେଲ୍ସ ପାଖରେ ରହିକି ମାନେ ରିଜନେବଲ୍ ପ୍ରାଇସ୍ରେ ରହିକି ପ୍ଲେସ୍କୁ ଏକ୍ସପ୍ଲୋର କରିପାରନ୍ତି। ତ ମୁଁ ଗୋଟେ ବଢ଼ିଆ ହଷ୍ଟେଲରେ ମାନେ ଷ୍ଟେ କରିଛି। This is a hosteler. ଆଉ ଏଇଟା ହେଉଛି ମାନେ ଡୋମେଟ୍ରିଟା, ବାକି ବହୁତ ହି ବଢ଼ିଆ ଅଛି। ତ ବର୍ତ୍ତମାନ ମୁଁ ୟାର ଏବେ ଟୁର୍ ଦେଉଛି। ଆଉ ଏବେ ରାତିରେ ସବୁ ଜିନିଷ ଏଠି ବନ୍ ଫାୟାର ଆଉ ୟାର ପ୍ରପର୍ଟି ସବୁ ଟୁର୍ ଦେବି। ବାକି ଯେଉଁମାନେ ବଜେଟ୍ରେ ଟ୍ରାଭେଲ୍ କରୁଛନ୍ତି, ସେମାନେ ଏଇ ଭିଡ଼ିଓ ମଷ୍ଟ ଦେଖନ୍ତୁ। ଆଉ ଏଇ ରୁମ୍ର କଷ୍ଟ ମୋତେ ପଡ଼ିଛି ମାନେ 750 ପର୍ ବେଡ଼୍। ତ ପର୍ ନାଇଟ୍ 750 ପଡ଼ିଛି। ଆଉ ସୋ ଗାଇସ୍, ଏଇଟା ହେଉଛି ତାର ପ୍ରପର୍ଟି। ଏଇଟା ହେଉଛି ଗୋଟେ ଗୋଟେ ମାନେ ବେଡ଼୍, ଆଉ ଏଇଟା ହେଉଛି ମୋର ବେଡ଼୍ଟା। ଆଉ ୟାର ବେଡ଼୍ର ପ୍ରାଇସ୍ ହେଉଛି ପର୍ ନାଇଟ୍ 750। ବାକି ବହୁତ ସ୍ପଞ୍ଜି ଅଛି, ଦେଖିପାରୁଥିବେ। ଏଠି ଗୋଟେ ଚାର୍ଜିଂ ପୋର୍ଟ ଆଉ ଏଠି ଗୋଟେ ଚାର୍ଜିଂ ପୋର୍ଟ, ବାକି ଦୁଇଟା ପିଲୋ, ଗୋଟେ ବ୍ଲାଙ୍କେଟ୍। ଆଉ ଏଠି ମୋବାଇଲ ହ୍ୟାଙ୍ଗ କରିବା ପାଇଁ ବି ସବୁ ଦେଇଛନ୍ତି। ଏଠି ଡୋର୍ ସ୍କ୍ରିନ୍ଟା, ବାକି ଉପରେ ବି ଗୋଟେ ବେଡ଼୍ ଅଛି। ଆଉ ଉପରେ କ୍ଲାଇମ୍ବ କରିକି ଯିବା ପାଇଁ ଏଠି ସବୁ ଅଛି। ତ ଏଇଟା ହେଉଛି ତାର ବାଥରୁମ୍ଟା। ବାଥରୁମ୍ ବି ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଇଏ ଦେଖ, ଏଇଟା ହେଉଛି ତାର ବାଥରୁମ୍। ଏଇଠି ଗୋଟେ ୱାଶ୍ ବେସିନ୍, ବାଲ୍ଟି, ଆଉ ଏଇଠି କମୋଡ଼, ଟିସ୍ୟୁ, ଗିଜର ବି ଅଛି। ଆଉ ଏଠି ଆମର ସାୱାର ବି ଅଛି। ବାକି ଏଇଟା ହଷ୍ଟେଲର ହିଁ ହ୍ୟାଣ୍ଡ ୱାଶ୍ ଅଛି। ବାକି ଏମିତି କିଛି ଅଛି ତାର ଫ୍ଲୋରଟା, ନିଟ୍ ଆଣ୍ଡ କ୍ଲିନ୍, ପୁରା ୱେଲ୍ ମେଣ୍ଟେନ୍ଡ, ବଢ଼ିଆ ପ୍ରପର୍ଟି। ଟୋଟାଲ୍ ଛଅଟା ମାନେ ବେଡ଼୍ ଅଛି। ଏଇଟା ଛଅଟା ରୁମ୍ର ଡୋମେଟ୍ରିଟା। ସେଠି ମୋର ବ୍ୟାକ୍ ପ୍ୟାକ୍ ଅଛି। ତ ଗାଇସ୍, ଆପଣମାନେ ତ ହୋଟେଲ ଆଉ ବେଡ଼୍ଟା ଚେକ୍ କଲେ। ତ ବାହାରେ ଏବେ ବନ୍ ଫାୟାର ଚାଲିଛି। ମୁଁ ତାର ଟୁର୍ ଦେବି ଆଉ ତାର ପ୍ରପର୍ଟିର ବି ଟୁର୍ ଦେବି। ତ ଏବେ ରାତି ଯାକ ବନ୍ ଫାୟାର ହେବ। ତ ଗାଇସ୍, ବାକି ରାତିରେ ତାର ପ୍ରପର୍ଟି କିଛି ଏଇ ପ୍ରକାର ଅଛି। ବହୁତ ସୁନ୍ଦର ଅଛି ଆଉ ବଢ଼ିଆ ଏମ୍ବିଏନ୍ସ ଲାଇଟ୍ ସହିତ ବହୁତ ବଢ଼ିଆ ମାନେ ରାତିର ଏଇଟା ଥିମ୍ଟା। ଆଉ ଏଠି ଆମର ଚାଲିଛି ବନ୍ ଫାୟାର। ଆଉ ଏଠି ଉଡ୍ ଗୁଡ଼ାକ ଅଛି। ଆଉ ଏଠି ବଢ଼ିଆରେ ବନ୍ ଫାୟାର ହେଉଛି। This is the reception area. ଏଠି ଗୋଟେ ସୋଫା ପଡ଼ିଛି, ମାନେ ପୁରା ବେଡ଼୍ କମ୍ ସୋଫା। ଏଇଟା ରିସେପସନ୍ ଅଫିସ୍। ଆଉ ଏଇଟା ହେଉଛି ଗୋଟେ ଡାଇନିଂଟା, ବଢ଼ିଆ ସାଣ୍ଡେଲାର। ଆଉ ଏଠି ଲାଇଟ୍ ଅଛି। ଆଉ ଏଠି ବି ଆମର କମନ୍ ରୁମ୍ଟା ବସିବା ପାଇଁ, ଏଠି ଗେମ୍ ଫେମ୍ ଖେଳିବା ପାଇଁ। ଆଉ ଏଠି ତମେ ମାନେ ଫୁଡ଼୍ ତମ ଡିନର୍ କରିପାରିବ। ତ ଗାଇସ୍, ୟାକୁ ଦେଖିପାରୁଥିବେ, ମସ୍ତ ବିଲେଇ ଗୋଟେ ଏଇଠି ଅଛି। ଏ ହାଏ ପୁସି କ୍ୟାଟ୍। ଭାଇ, କେତେ ମସ୍ତ ସୋଫାରେ ସେ ଶୋଇଛି। ଇଏ ଦେଖ, ବାহ। ଏ କ'ଣ ତ ନା ପଞ୍ଜା ମାରିଦେବ ରାଗିଲେ।
आज 8 बजे ही जाएंगे।
ଗାଇସ୍, ବର୍ତ୍ତମାନ ମୁଁ ଏଠି ମାନେ ବନ୍ ଫାୟାରରେ ହାତ ସେକୁଛି। ଆଉ ଭାଇ, ଉଟିରେ ନା ଦାରିଙ୍ଗବାଡ଼ିଠୁ ବି ବହୁତ ଥଣ୍ଡା। ମାନେ ଦାରିଙ୍ଗବାଡ଼ିରେ ସେତେ ଥଣ୍ଡା ନାହିଁ। ମୁଁ ଯେତେବେଳେ ବସ୍ରେ ଟ୍ରାଭେଲ୍ କରୁଥିଲି, 6ଟା ହେଇନଥିଲା, ମାନେ ଚାରିଆଡ଼େ ଏକଦମ ଫଗ୍। ଆଉ ଘର ଗୁଡ଼ାକ ଏଇଟା ପୁରା ମାନେ ପାହାଡ଼ରେ ଅଛି, ମାନେ ପାହାଡ଼ ଗୁଡ଼ାକରେ ଘର କରିକି ଅଛନ୍ତି ଏଠିକାର ଲୋକ ଗୁଡ଼ାକ। ଆଉ ବାକି ନର୍ଥ ସାଇଡ଼ରୁ ବହୁତ ସାରା ଆସୁଛନ୍ତି। ସେ କୋଇମ୍ବାଟୁରରେ ତ ଗରମ ଲାଗୁଥିଲା, ବାକି ଏଠି ଭାଇ ଅଲଗା ଲେଭେଲର ଥଣ୍ଡା ଲାଗୁଛି, ମାନେ ବହୁତ ହି ଥଣ୍ଡା ଲାଗୁଛି। ଆଉ ଯେମିତିକି ଦେଖିପାରୁଥିବେ, ପୁରା ବନ୍ ଫାୟାର ଚାଲିଛି ଏଠି। ଆଉ ଏ ପ୍ରପର୍ଟି ବି ବହୁତ ହି ବଢ଼ିଆ ପ୍ରପର୍ଟିଟା। କାଲିକି ମର୍ଣ୍ଣିଂରେ ମୁଁ ୟାର ଟୁର୍ ଦେବି। ବାକି କାଲିର ପ୍ଲାନିଂ ଅଛି ଯେ ପୁରା ଉଟିଟା ବୁଲିବାର ଅଛି ଆଉ ସାଥିରେ ଟୟ ଟ୍ରେନ୍ ରାଇଡ଼୍ ବି କରିବାର ଅଛି। ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କରିବି toy train ride and Ooty explore. ତ ବର୍ତ୍ତମାନ ଏବେ ରାତି 8:30 ହେଲାଣି ଆଉ ମୁଁ ବର୍ତ୍ତମାନ ପହଞ୍ଚି ଯାଇଛି ଉଟିରେ। ଆଉ ଇଏ ହେଉଛି ଦ ହଷ୍ଟେଲର, ଯେଉଁଟାକି ମୋର ରିସର୍ଟଟା, ହଷ୍ଟେଲଟା। ମୁଁ ଏଠି ଏବେ ଷ୍ଟେ କରିଛି। ବାକି ବହୁତ ସାରା ଦେଖିପାରୁଥିବେ ଟୁରିଷ୍ଟ ଗାଡ଼ି ଗୁଡ଼ାକ ବି ଆସିଛି। ଆଉ ରୁମମେଟ୍ ଗୁଡ଼ାକ ବି କଥା ହେଉଥିଲୁ, ସେମାନେ ଯାଇଛନ୍ତି ମାର୍କେଟ ପାଇଁ।
ଆଉ ବହୁତ ବଢ଼ିଆ। ଦେଖିବା କାଲି ପ୍ଲାନିଂ କ'ଣ ଚାଲି ହେବ। ଏଇଟା ନଭେମ୍ବର ମାସରେ ମୁଁ ଆସିଛି, ବହୁତ ହି ଥଣ୍ଡା ହେଉଛି, ବହୁତ ଥଣ୍ଡା। ମାନେ ସମସ୍ତେ ଜ୍ୟାକେଟ୍, ମଫଲର ଆଉ ସ୍ୱେଟର ସବୁ ପିନ୍ଧିକି ଅଛନ୍ତି। ବାକି ମୋର ତ ବଡ଼ି ଏତେ ଗରମ ଯେ ମୋତେ ମାନେ ଶୀତ ଦିନରେ ବି ମୁଁ 2 ଟାଇମ୍ ଗାଧଉଛି। ତ ମୋତେ ଏତେ ମାନେ ଥଣ୍ଡା ହେଉଛି, କିନ୍ତୁ ସେତେ ମାତ୍ରାରେ ଥଣ୍ଡା ହେଉନି ଯେ ମୁଁ ପୁରା ହୁ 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 ହେଇକି ଥରିବି। ବାକି ଗୋଟେ ମଜା ଲାଗୁଛି, ଥଣ୍ଡା ଥଣ୍ଡା ଏରିଆ ବହୁତ ଭଲ ଲାଗୁଛି। ଆଉ ଯେହେତୁ ମୁଁ କନ୍ଧମାଳରୁ ଆସୁଛି, ଥଣ୍ଡା ଦାରିଙ୍ଗବାଡ଼ିର ସେ ସବୁ ଜିନିଷ ପାଇଛି, ମୋତେ ଏତେ ମାନେ ସେତେ ବି ମାନେ ପୁରା ହାଡ଼ ଭଙ୍ଗ ମାନେ ଫୁଟିଲା ପରି ଥଣ୍ଡା ଲାଗୁନି। ବାକି ବହୁତ ହି ବଢ଼ିଆ ଲାଗୁଛି। ଆଉ ଏବେ ଏଇଠି ଅଛି, ବନଫାୟାର ଚାଲିଛି। ବାକି କାଲିକାର ପ୍ଲାନିଂ ମର୍ଣ୍ଣିଂରେ କରିବି। ତ ୟାର ନେକ୍ସଟ ଭିଡ଼ିଓ ଦେଖନ୍ତୁ, ବହୁତ ହି ଇଣ୍ଟରେଷ୍ଟିଂ ହେବ। ଆଉ ମୁଁ ଆସିକି ପହଞ୍ଚି ଯାଇଛି ଫାଇନାଲି କୋଇମ୍ବାଟୁର ଟୁ ଉଟି। ୟାର ପୁରା ଭିଡ଼ିଓଟା ଦେଖନ୍ତୁ, ଆପଣମାନେ ଜାଣିପାରିବେ କେମିତି ଆକ୍ସେସ୍ କରିଲି ଆଉ କେମିତି ଯଦି ସୋଲୋ ଟ୍ରାଭେଲ୍ କରୁଛନ୍ତି ତ ବଜେଟ୍ରେ ତ କେମିତି କ'ଣ ରହିପାରିବ, ସେସବୁ ଜିନିଷ ଦେଖନ୍ତୁ ଫୁଲ୍ ଭିଡ଼ିଓ ୱିଦାଉଟ୍ ସ୍କିପ୍ରେ। ଆଉ ଆସିଲା ବେଳେ ବହୁତ ବ୍ୟୁଟିଫୁଲ୍ ଲ୍ୟାଣ୍ଡସ୍କେପ୍ସ ଥିଲା, ଲୋକମାନେ ବି ବହୁତ ସୁଇଟ୍ ଆଣ୍ଡ ପଲାଇଟ୍, ବହୁତ ବଢ଼ିଆ। ତ ଚାଲନ୍ତୁ, ବ୍ଲଗ୍କୁ କରୁଛି ଏଇଥିରେ ଏଣ୍ଡ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଆଉ ଉଟିର ଟୁର୍ ବ୍ଲଗ୍ରେ। ये कितने बजे तक बॉनफायर होता है?
To 10.
8 to 10? Okay.
Daily we do.
Daily 8 to 10, okay. After that close?
Yes.
Close, okay.
If you book the private room, no?
Yes.
Like 2 hours inside, room inside.
Oh, room inside.
Yes.
If I will book private room, then you can arrange bonfire inside, right?
Yes.
Okay, that's very nice.
The simile is there. Simile is there.
Okay, Simli is there. Okay. ତ ସେ କହୁଛନ୍ତି ମାନେ ପ୍ରାଇଭେଟ୍ ରୁମ୍ ବୁକ୍ ହେଲେ ସେମାନେ ଆରେଞ୍ଜ କରୁଛନ୍ତି ସବୁ ବନଫାୟାର ବଗେରା। ବାକି ଏଇଠି ତ ବଢ଼ିଆ ଚାଲିଛି, ଏମିତି କରିଛନ୍ତି ଗୋଟେ ୱାଲ୍ଟା କୂଅ ପରି, ଆଉ ବହୁତ ସୁନ୍ଦର ନିଆଁ ପୁଇଁଆ ପାଇଁ ହେଉଛି। ବାକି ବହୁତ ହି ବଢ଼ିଆ ଏକ୍ସପିରିଏନ୍ସ ଏଇଟା ଗୋଟେ।